ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଏବେ ବି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ବିଜେଡି ବିଧାୟକ ସୁଶାନ୍ତ ସିଂ କମିଟିକୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେ ଅନୁରୋଧ କ୍ରମେ ଆଜି କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାରୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ଜିଲ୍ଲା ଗଠନ ଦାବିକୁ ବିଜେଡି ପୂର୍ବରୁ ସମର୍ଥନ କରିଛି। ବିଜେପି ମଧ୍ୟ ଏ ଦାବିକୁ ସମର୍ଥନ କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଭେଟି ଆଲୋଚନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାର ଲୋକେ ସେମାନଙ୍କୁ ଅବହେଳା ହୋଇଥିବାର ଅଭିଯୋଗ କରି ଆସିଛନ୍ତି। ଆଉ କେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ତ କେତେବେଳେ କୋଶଳ ଆନ୍ଦୋଳନ, ଆଉ ଏବେ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲାର ଦାବି। କେତେ ଦାବି ଜୋର ଧରୁଛି ଯେତେବେଳେ କି ଇଲେକ୍ସନ ମୁଣ୍ଡ ଉପରେ ଅଛି ପଦ୍ମପୁରର?
ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଉପନିର୍ବାଚନର ମାହୋଲ ସରଗରମ ହେଉଛି, ସେତେବେଳେ ସେଣ୍ଟର ଷ୍ଟେଜକୁ ଆସିଛି ଦୁଇଟି ପ୍ରସଙ୍ଗ ପଦ୍ମପୁରରେ, ବିଶେଷ କରି ଦୁଇଟି। ଗୋଟିଏ ହେଲା ଚାଷୀ ପ୍ରସଙ୍ଗରେ କେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଗୋଟେ ଲଢ଼ାଲଢ଼ିର ଦୃଶ୍ୟ ଗତକାଲି ଆସିଥିଲା। ଏବେ ହେଉଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ଏବଂ ଯାହାକୁ ନେଇ ବିଗତ କିଛି ଦିନ ହେଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଯେ ତୁରନ୍ତ ଏହି ଉପଖଣ୍ଡଟିକୁ ଜିଲ୍ଲା ମାନ୍ୟତା ଦିଆଯାଉ, ଯାହାଫଳରେ ସେମାନେ ସବୁକିଛି ସୁବିଧା ସୁଯୋଗ ପାଇପାରିବେ। ଏବଂ ଇଏ ଯେଉଁ ଯେତେବେଳେ ନିର୍ବାଚନ ଘୋଷଣା କରାଗଲା, ଉପନିର୍ବାଚନ ତାରିଖ, ତାପରେ ଏହି ପ୍ରସଙ୍ଗଟି ଅଧିକ ମାତ୍ରାରେ ତୀବ୍ର ହୋଇଛି। ପ୍ରଥମେ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ପ୍ରଦୀପ ପୁରୋହିତ ପ୍ରାର୍ଥୀ, ଏବଂ ସିଏ ଗୋଟିଏ ସଂଗଠନକୁ ନେଇ ସେଠି ପ୍ରତିବାଦ କରିଥିଲେ ଜିଲ୍ଲା ମାନ୍ୟତା ଦିଆଯାଉ। ଅନ୍ୟପଟେ ବୁଦ୍ଧିଜୀବୀ କଥା କୁହନ୍ତୁ ବା ବାର କାଉନସିଲର ଯେଉଁ ବାର ଯେଉଁ ସଦସ୍ୟ ରହିଲେ, କ୍ରିୟାନୁଷ୍ଠାନ, ବୁଦ୍ଧିଜୀବୀ, ଏମାନେ ମଧ୍ୟ ପ୍ରତିବାଦ କରିଥିଲେ ଯେ ଜିଲ୍ଲା ମାନ୍ୟତା ଦିଆଯାଉ। ଜିଲ୍ଲା ମାନ୍ୟତାକୁ ନେଇ ଗୋଟେ ବିଜେଡ଼ି ବିଜେପି ବିରୋଧରେ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ପ୍ରଥମେ ବିଜେଡ଼ି କହୁଛି ଯେ ମୁଖ୍ୟମନ୍ତ୍ରୀ ଏହାକୁ ଅବଗତ ଅଛନ୍ତି, ଏ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ସୁଶାନ୍ତ ସିଂ ମଧ୍ୟ କମିଟି ସହିତ ଆଲୋଚନା କରିଥିଲେ। ଏବେ ନିରଞ୍ଜନ ପୂଜାରୀ ଏ ଯେଉଁ ରହିଛି କ୍ରିୟାନୁଷ୍ଠାନ କମିଟି, ସେମାନଙ୍କୁ ନେଇକି ଆସିଛନ୍ତି ନବୀନ ନିବାସ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏ କମିଟିର ଆଲୋଚନା କରାଯାଉ, ସେମାନଙ୍କର ଦାବି କ'ଣ ଏବଂ ଯଥାର୍ଥତା କ'ଣ ରହିଛି। ସେତେବେଳେ ମଧ୍ୟ ବିଜେଡ଼ି ପକ୍ଷରୁ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଜିଟିଭ ଆପ୍ରୋଚ୍ ଦେଇଛନ୍ତି ଏଇ ଯେଉଁ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ। ଅନ୍ୟପଟେ ବିଜେପି ଯେ କହୁଛି ଯେ ଯେତେବେଳେ ପ୍ରଦୀପ ପୁରୋହିତ ବିଧାୟକ ଥିଲେ 2014 ସମୟରେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଆଯାଉ। ସେତେବେଳେ ରାଜ୍ୟ ସରକାର ତାଙ୍କ ଦାବିଟିକୁ ସେତେବେଳେ ଗ୍ରହଣ କରିନଥିଲେ। ଏପରିକି ସେ ବିଧାନସଭାରେ ଯେତେବେଳେ ସଦସ୍ୟ ଥିଲେ, ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି। ତେଣୁ କିଏ କାହାକୁ ଦୋଷ ଦେଉଛି? ଗୋଟିଏ ପଟେ ଜିଲ୍ଲା ମାନ୍ୟତା ନେଇ ଯେଉଁଭଳି ଭାବରେ ବୁଦ୍ଧିଜୀବୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ଗୋଟିଏ ମୌକା ପାଇଛନ୍ତି ଉପନିର୍ବାଚନ, ଯେତେବେଳେ ସେଠି ନେତା ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ପ୍ରତିଶ୍ରୁତିର କଥା କହୁଛନ୍ତି, ତେଣୁ ଏଇ ମୌକାରେ ହିଁ ସେମାନେ ଏ ପ୍ରସଙ୍ଗଟିକୁ ଅଧିକରୁ ଅଧିକ ତୀବ୍ର କରୁଛନ୍ତି। ତେଣୁ ଏବେ ଯେତେବେଳେ ଆଲୋଚନା କ୍ରିୟାନୁଷ୍ଠାନ କମିଟି ସହିତ ନବୀନ ନିବାସରେ ଚାଲିଛି, ଏ ଆଲୋଚନାରେ କ'ଣ ଆସୁଛି ସଂକେତ? ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ କହିଥିଲେ ଯେ ଆମେ ଏଇ ଯେଉଁ ନିଷ୍ପତ୍ତିଟିକୁ ବିଚାର ବିମର୍ଶ କରୁଛୁ, ତେଣୁ ଗୋଟିଏ ସଂକେତ ମିଳୁଛି ହୁଏତ ଜିଲ୍ଲା ମାନ୍ୟତା ମିଳିପାରେ। ଯେହେତୁ MCC model code of conduct ବର୍ତ୍ତମାନ ରହିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ହୋଇପାରେ ବା କିଛି ଗୋଟେ ସିଦ୍ଧାନ୍ତ ଏ ଦିଗରେ ନିଷ୍ପତ୍ତି ହୋଇପାରେ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି ତିନି ଦଳ। ଆସନ୍ତାକାଲି ହେଉଛି 17 ତାରିଖ ହେଉଛି ଶେଷ ନାମାଙ୍କନର ଡେଟ୍ ରହିଛି ଏବଂ ବିଜେଡ଼ି, ବିଜେପି, କଂଗ୍ରେସ ଏଇ ଦିନରେ ନାମାଙ୍କନ କରିପାରନ୍ତି। ଅନ୍ୟପଟେ ଚାଷୀ ପ୍ରସଙ୍ଗରେ ଟଣା ଓଟରା ଚାଲିଛି ବିଜେଡ଼ି ବିଜେପି ମଧ୍ୟରେ, ଫସଲ ବୀମା ବନାମ ସବସିଡି। ତେଣୁ ଅନ୍ୟପଟେ ଏଇ ଯେଉଁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ତେଣୁ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ପଦ୍ମପୁର ଯିବେ ଯଦି ଭୌଗୋଳିକ ଅବସ୍ଥିତି ଉପରେ ଗୋଟିଏ ବଡ଼ ଉପଖଣ୍ଡ ହେଉଛି ପଦ୍ମପୁର ଏବଂ ତିନୋଟି ସେଠି ବ୍ଲକ ରହିଛି। ଗୋଟିଏ ହେଉଛି ପଦ୍ମପୁର, ଝାରବନ୍ଦ, ପାଇକମାଳ। ପଦ୍ମପୁରରେ ରହିଛି 22ଟି ପଞ୍ଚାୟତ, ତା ସହିତ ପାଇକମାଳରେ 22ଟି ପଞ୍ଚାୟତ ଏବଂ ଝାରବନ୍ଧରେ 14ଟି ପଞ୍ଚାୟତ। ତା ସହିତ ଗୋଟିଏ ଏନ୍ଏସି ରହିଛି, ଏନ୍ଏସିରେ ମଧ୍ୟ 11ଟି ୱାର୍ଡ଼, 58ଟି ପଞ୍ଚାୟତ ରହିଛି, ତା ସହିତ 11ଟି ୱାର୍ଡ଼। ତେଣୁ ଆବଶ୍ୟକତା ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ ଗୋଟେ ଜିଲ୍ଲା ମାନ୍ୟତା ପାଇବାର ଆବଶ୍ୟକତା ରହିଛି ବୋଲି ସେମାନେ କହୁଛନ୍ତି ଏବଂ କୋର୍ଟକୁ ନେଇ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଏସବୁ ଭିତରେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ହେଲାଣି, କ'ଣ ସିଦ୍ଧାନ୍ତ ହେଉଛି ତା ଉପରେ।
ଜ୍ୟୋତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପ୍ରତିନିଧି ଦଳ ଆସୁଛନ୍ତି, ସେତେବେଳେ ପୂଜା ଅର୍ଚ୍ଚନା ଚାଲିଛି ଆଉ ଆଶା ରହୁଛି ଯେ ନିର୍ବାଚନ ଅଛି, ତାର ଅବ୍ୟବହିତ ପୂର୍ବରୁ ହୁଏତ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିପାରନ୍ତି। ସମ୍ଭାବନା କିଛି ଦେଖିବା ପାଇଁ ମିଳୁଛି ଏମିତି?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟିଏ ସିଦ୍ଧାନ୍ତ ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ଯେତେବେଳେ ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ସୁଶାନ୍ତ ସିଂ ଏ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିଥିଲେ, ଏ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଆମେ ବିଚାର ବିମର୍ଶ କରୁଛୁ ଏ ଦାବି ସଂକ୍ରାନ୍ତରେ। ତାପରେ ଆଜି ଆପଣ ଦେଖନ୍ତୁ, ଗତକାଲି ରାତିରେ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ବୁଦ୍ଧିଜୀବୀ କଥା କୁହନ୍ତୁ ବା ଏଇ କ୍ରିୟାନୁଷ୍ଠାନ କମିଟି ଯେଉଁ ପଦ୍ମପୁର, ସେମାନେ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଆସିଛନ୍ତି ଆଉ ନବୀନ ପଟ୍ଟନାୟକ ଭେଟୁଛନ୍ତି। 11ଟାରୁ ବୈଠକ ଆରମ୍ଭ ହୋଇସାରିଛି, ପାଖାପାଖି 12ଟା 15 ସଂଗ୍ରାମ ହେଲାଣି, 12ଟା 10 15, ପାଖାପାଖି ଘଣ୍ଟେ 15 ମିନିଟ୍ ଆଲୋଚନା ଚାଲିଛି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରାଯାଉଛି ଯେ ସେମାନେ କ'ଣ କ'ଣ ସେମାନଙ୍କର ସମସ୍ୟା ରହୁଛି, ଯେ ଜିଲ୍ଲା ମାନ୍ୟତା ପାଇଲେ କ'ଣ ସେମାନଙ୍କର ଡିମାଣ୍ଡ ଅଧିକ ରହୁଛି। ତେଣୁ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି। ଗୋଟିଏ ଯେଉଁ କଥା କହୁଥିଲି ଯେ ପୂର୍ବରୁ ଯେଉଁ ସୁଶାନ୍ତ ସିଂ ତା ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ବିଜେଡ଼ି ପକ୍ଷରୁ କୁହାଯାଇଥିଲା, ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରୁଛନ୍ତି। ତେଣୁ ଆଜିର ହୁଏତ କିଛିଟା ନିଷ୍କର୍ଷ ବାହାରିପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ତେଣୁ ଏଭଳି ସ୍ଥିତିରେ ଘୋଷଣାକୁ କୋଉଠି ନା କୋଉଠି ତ ପଦ୍ମପୁରବାସୀ ଅପେକ୍ଷା କରିଛନ୍ତି ଚାତକ ଭଳି। ତେଣୁ ଗୋଟେ କିଛି ନିଷ୍କର୍ଷ ବାହାରିପାରେ ବୋଲି ଲାଗୁଛି ସଂଗ୍ରାମ। ତେଣୁ ବୈଠକ ସରିଲା ପରେ ମୁଁ ଆପଣଙ୍କୁ ଆଉ କିଛି ଅପଡେଟ୍ ଦେଇପାରିବି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ।